Hey Princy, welcome our YouTube channel Tiki Lifestyle. ଆମେ ଯାଉଛୁ ଶାଗ ତୋଳିବା ପାଇଁ। ପିଚିଲୁ ପିଚିଲୁ, ଓଇ ଓଇ, ତ ନିଆ ଯାଉ। ପ୍ରିନସି, ଏ ପ୍ରିନସି, ଏ ପ୍ରିନସି।
ଆଇ କିସ କହୁଛନ୍ତି?
ଆଚ୍ଛା, ଟିକେ କାକୁ।
ନାଇଁ, ତୁଇ ପାରିବୁନି। ସେ ନା କାନ୍ଦୁଛି ନା ହଉଛି।
ଏଲେ ଏଲେ।
ସେ ଟିକେ ଧରି ପାଇବ ଭଳିଆ ଦବ ନା।
ଆଦା ଦା ଓ ଲୋ ଧର ପା ଇଲେ କାନଟାକୁ ଧୋଲି ପାଇଲାଲେ, ଧୋଲି ପାଇଲାଲେ, ଛାଡ଼ିଦେଲେ। କାନଟା ମା ଛିଣ୍ଡିଯିବ।
ତୁ ନେଇଯିବୁ ସେଇଟା, ନେଇ ଦ।
ଛକୁନୁ ତମେ।
କୁକୁଡ଼ା ବିକା।
ଏ ମା।
କାନୁଛି ମା, ମିମିଟା କାନୁଛି। ଆରେ ଛାଡ଼ିଦେଲେ ଦେଖ, ମୁଇଁ ଛାଡ଼ିଦେଲେ ଦେଖ।
ସେ ଗାଡ଼ିକୁ ଅନେଇଛି ବୋଲି ବସିଛି, ଗାଡ଼ିକୁ ଅନେଇଛି ବୋଲି ବସିଛି।
ଆକ୍ସିଡେଣ୍ଟ ହେଇଗଲା ରେ, ଏ ଶଲାକରେ।
ନା ତାର କିଏ ନା ଦାଦା ଫିଙ୍ଗିଛନ୍ତି ତାକୁ। ପିଟିଲେ ହବ ନାଇଁ, ଠେଲେ ଚାଲିବ। ତୁ ତାକୁ ଠେଲେ।
ଠେଲେ।
ଠେଲେ, ହଁ।
ଠେଲେ।
ହଁ, ଠେଲେ।
ଉପରେ ରଖିକିରି ଠେଲେ।
ଫଟୋ ଉଠେଇବା।
ଚାରିଆଡ଼େ ଖାଲି।
ୟୋ ବାଲୁ, କଣ ହେଇଛି? ର ର।
ଟ୍ରାକ୍ଟରଟା ଚଲେଇବୁ? କୋଉଟା ଚଲେଇବୁ? ସେଇଟା ମାମୁଁ ଗାଡି ଭଳିଆଟା, ମାମୁଁ ଭଳିଆଟା ସେଟା। ମାମୁଁ ଏବେ ମାଗିବ। କାହିଁକି ନାଟକ? ଆଇଲା ତୁ ଦିଦିକୁ, ଆଇଲେ ଦେଖିବୁ ନା ତୋ ଦିଦିକୁ।
ଆସୁଛି ଭଲ।
ଏଇ।
ଅଜା ଗାଡି ଆମେ ସବୁ ନେଇଗନୁ, ଅଜା ଗାଡି ଆମେ ନେଇଗନୁ।
ଆସୁଛି।
କାର ଗାଡ଼ିରେ ତାର ଶ୍ୱଶୁର ଘର ନେଇ ଆଉ।
କୋଉଟା ନେବୁ?
କାର ଗାଡି ବସିକି।
ନା ନା, ଟ୍ରାକ୍ଟର ଗାଡ଼ିରେ ଭଲ କାମ।
ନା, ମୋର ଜେସିବି ନା ନେ।
ସେଇଟା ଥିଲା, ଛୁଇଁଥିଲା, ନେଇଗଲ।
ଥାଉ ଥାଉ, ସାଇଡରେ ରଖ। ନେବ ସେ ଜାଣିପାରିକେ ନାଇଁ ଖାଲି।
ତାର ସେଇ ଗାଡ଼ିଟା ମୁଁ ନେବି, ଆଉ କିଛି ନାହିଁ।
ଆଉ ଗୋଟାକୁ ବି ଛୁଇଁକା ନାହିଁ। ସେଟା ମାମୁଁଟା।
ସେଇଟା ଧରି ପାରୁଛି ସିଏ।
ସେଟା ଏଠି ଧରି ପାରୁଛି ବଳେ।
ଟ୍ରାକ୍ଟର।
ସେଇ ଗାଡ଼ି ତାର ବସି।
ହଁ, ସେଟା ମାମୁଁଟା ନା ସେଇଟା।
ଏଇଟା ନବ ନିନି।
ଏଇଟା ନେବା।
ନା, ଏଇଟା।
କଣ ହେଇଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଆମର ଖେଳ ସରିଗଲା। ଆଉ ସେ ସରିଗଲା ପରେ ଆମେ ଆସିକି ପୁଦିନା ପତ୍ର ଆଉ ଶାଗକୁ ତୋଳି ନେଇଛୁ। ଶାଗ ମୁଁ ଆପଣମାନଙ୍କୁ ଦେଖେଇନି, କାରଣ ଏଇଟା ମୋତେ ଲାଗିଲା କି ସେୟାର କରିବା ଠିକ୍ ହେବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରି ନେଉଛି। ଏଥିରେ ପୁଦିନା ପତ୍ରରେ ଗୋଟେ ଚଟଣି ହେବ ଫ୍ରେଣ୍ଡସ୍, ଆଉ ବହୁତ ହି ଟେଷ୍ଟି ଆଉ ଖଟା ମିଠା ଚଟଣି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ତୋଳିକି ତାକୁ ଟିକେ ଧୋଇ ନେଉଛି। ଏଠି ଦେଖନ୍ତୁ, ମୁଁ ତୋଳି ନେଇଛି ପୁଦିନା ପତ୍ର, ଆଉ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିବିନି। ଧନିଆ ପତ୍ରକୁ ଏମିତି ତୋଳି ନେଇଛି, ତ ତାକୁ ମୁଁ ଧୋଇକି ନେଇ ଆସିବି। ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ବି ଆଡ଼୍ କରି ନେଇଛି।
ଏଇଠି ଦେଖନ୍ତୁ, ଧୋଇ ସାରିଲା ପରେ ଇଏ ରହିଲା ଆମର ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି। ଏଥିରେ କିଛି ମୁଁ ରସୁଣକୁ ଆଡ଼୍ କରିନେବି। ଏଇଠି ଦେଖନ୍ତୁ, ରସୁଣକୁ ମଧ୍ୟ ଛଡ଼େଇ ନେଇଛି ଆଉ ତେନ୍ତୁଳିର ମଞ୍ଜିକୁ ଛଡ଼େଇ ନେଇଛି, ତାର ଜାଲି ଅଂଶକୁ ବି ବାହାର କରି ନେଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡର କରିନେବା, ପୁରା ପେଷ୍ଟ କରିନେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ଆକୁ ଆପଣମାନେ ଡବାରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଲୁଣ ଟିକେ ଆଡ଼୍ କରିନେବେ ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକିଏ ହାଲକା ସୋରିଷ ତେଲ ଆଡ଼୍ କରିନେବେ। ବହୁତ ଟେଷ୍ଟି ରେସିପି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।